ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କୁଆଁରମୁଣ୍ଡା ସରକାରୀ ଡେୟାରୀ ଫାର୍ମରେ ପ୍ରସ୍ତାବିତ ମେଡିକାଲ କଲେଜକୁ ଜୋର ଜବରଦସ୍ତି ନିଜ ଦଖଲକୁ ନେଉଛି ମହାବୀର ଫେରୋ। ମେଡିକାଲ କଲେଜ ପାଇଁ ଉଦ୍ଦିଷ୍ଟ 210 ଏକର ଜମି ଓ 46 ଏକର 90 ଡିସମିଲ ଜମିକୁ କୁଲୁଗାଁ ସ୍ଥିତ ମହାବୀର ଏଲଏଚ୍ କର୍ତ୍ତୃପକ୍ଷ ଜବରଦସ୍ତି ବ୍ୟାପକ ପୋଲିସ ମୁତୟନ କରି ଦଖଲରେ ନେଉଛି। ଏହି ଘଟଣା ଗୁରୁବାର ସକାଳ 5ଟା ସମୟରେ ଘଟିଛି। ସ୍ଥାନୀୟ ଆଦିବାସୀମାନେ ଏହାକୁ ବିରୋଧ କଲେ ମଧ୍ୟ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଲୋକଙ୍କୁ ଭୟ ଦେଖାଇ ବଳପୂର୍ବକ ଜମି ଅଧିଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ଉକ୍ତ ସ୍ଥାନକୁ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ ଏବଂ ଲୋକମାନେ କହୁଛନ୍ତି, ଜିଲ୍ଲାପାଳ, ଏସ୍ପି ଏବଂ ତହସିଲଦାର ସ୍ଥାନୀୟ ଶାରଦା ନାୟକ କୁଆଡ଼େ ଗଲେ? ସେ ଆସି ସମାଧାନ କରନ୍ତୁ, ନଚେତ୍ ବାଧ୍ୟ ହେବୁ ରାସ୍ତା ରୋକ ପାଇଁ। 2005 ମସିହାରେ ସେଠାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ନାଗରିକ କମିଟି ପକ୍ଷରୁ ସେଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରାଯାଉଛି। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ନୟନ ଶେଖର ଦେଓଙ୍କ ରିପୋର୍ଟ, କାମେପ୍ ଟିଭି।